ମଧୁସୂଦନପୁର ପଞ୍ଚାୟତ ସରପଞ୍ଚ ଙ୍କ ଦାଇତ୍ୱ ଗ୍ରହଣ। ଯାଜପୁର ଜିଲ୍ଲା ବରୀ ବ୍ଲକର ସୀମାନ୍ତରେ ଅବସ୍ଥିତ ମଧୁସୂଦନପୁର ପଞ୍ଚାୟତ। 13ଗୋଟି ୱାର୍ଡକୁ ନେଇ ଏହି ପଞ୍ଚାୟତ ଗଠିତ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତନିର୍ବାଚନ ରେ ଜଣେ ଦକ୍ଷ ମହିଳା ସୁଚିତ୍ରା ମଲିକଙ୍କୁ ପଞ୍ଚାୟତବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରାଇଛନ୍ତି। ନବ ନିର୍ବାଚିତ ସରପଞ୍ଚ ସୋମବାର ସରକାରୀ ଭାବେ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ଅଧିକାରୀଙ୍କ ଠାରୁ ବିଭିନ୍ନ କାଗଜପତ୍ର ଗ୍ରହଣ କରି ଦାୟିତ୍ୱ ନେଇଥିବା ଦେଖିବାକୁ ମିଳିଛି। ଏନେଇ ନ୍ୟୁଜ ଓଡିଶା 24କୁ ଦାଇତ୍ୱ ଗ୍ରହଣ ପରେ କଣ କହୁଛନ୍ତିଶୁଣନ୍ତୁ।
ଆପଣ ସରପଞ୍ଚ ହେଲା ପରେ ଆପଣ କଣ କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି।
କଣ ସବୁ ଯୋଜନା ରଖିଛନ୍ତି କରିବା ପାଇଁ?
ବହୁତ ଭଲ ଲାଗୁଛି। ମୁଁ ମଧୁସୂଦନପୁର ମାନେ ପଞ୍ଚାୟତ ସମସ୍ତ ନାଗରିକ ମାନେ ଗୁରୁଜନମାନଙ୍କୁ ମୁଁ ମାନେ ଧନ୍ୟବାଦ କରୁଛି କି ସେମାନେ ତାଙ୍କର ଆଶୀର୍ବାଦରୁ ହିଁ ମୁଁ ଆଜି ଜୟଯୁକ୍ତ କରିଛି। ମୁଁ ଚାହୁଁଛି କି ଯେମିତି ଆମ ପଞ୍ଚାୟତରେ ମାନେ ଯେମିତି ତଳସ୍ତର ମାନେ ସବୁ କ୍ଷେତ୍ରରେ ଆମର ମାନେ ନାଁକୁ ମାତ୍ର ସରକାର କାଗଜରେ ଅଛି, କିନ୍ତୁ ଅର୍ଥାତ କିଛି କାମ ହିଁ ହେଇନି। ତ ମୁଁ ଚାହୁଁଛି 5 ବର୍ଷ ଭିତରେ ସେ କାମ ସବୁ କରିବି।
ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନାକୁ ଆପଣ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ।
ହଁ।
ଏଟା ମୁଖ୍ୟ ସମସ୍ୟା କଣ ସବୁ ରହିଛି?
ସବୁ ମୁଖ୍ୟ ସମସ୍ୟା କହିଲେ ତ ଏମିତିକି ସବୁ ସମସ୍ୟା, ରାସ୍ତାଘାଟ ସବୁ ଅସୁବିଧା, ଆଉ ତ ଏଜୁକେସନ୍ ତ ପୁରା ମାନେ ଟିଚର୍ ମାନେ ଯେଉଁ ଆମର ଯିଏ ମେନ୍ ଅଛନ୍ତି ମଧୁସୂଦନପୁର ହାଇସ୍କୁଲର ଯିଏ ହେଡ଼ମାଷ୍ଟର, ସିଏ ପ୍ରତି 6 ମାସରେ ଥରେ ଲେଖା ଥିଲେ। ତାଙ୍କର ଦାୟିତ୍ୱ କ'ଣ ଗୋଟେ ସ୍କୁଲର ମାନେ କେମିତି ପିଲାମାନେ ପାଠ ପଢ଼ୁଛନ୍ତି କ'ଣ ନାହିଁ ସେ ବୁଝା ସେସବୁ ନାହିଁ। ପିଲାମାନେ ପ୍ରାଇଭେଟକୁ କାହିଁ ଯାଉଛନ୍ତି? ଗଭର୍ଣ୍ଣମେଣ୍ଟରେ ଠିକ୍ସେ ପାଠ ପଢ଼ା ହେଉନି ବୋଲି ତ ପ୍ରାଇଭେଟ୍ ଯାଉଛନ୍ତି ନା। ତ ଠିକ୍ସେ ପ୍ରପରଲି
ମୁଖ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଗୁରୁତ୍ୱ ଦେବେ।
ସବୁ ଅସୁବିଧା। ଆଉ ମାନେ ଯେଉଁ ଆବାସ ଯୋଜନା ହେଇଛି ପ୍ରପର ଲୋକଙ୍କୁ ମିଳିନି। ଆପଣ ଯଦି ଚାହିଁବେ ତାହେଲେ ମୁଁ ଘରେ ଘରେ ନେଇ ଆପଣଙ୍କ ବି କରେଇଦେବି। ଆଉ ଯେଉଁ ରାସନ କାର୍ଡ଼ ବି ପ୍ରତ୍ୟେକ ମାନେ ଯିଏ ରିଅଲି ତାଙ୍କୁ ଦରକାର ସିଏ ମିଳିନି। ଏସବୁ ମାନେ ତାଙ୍କର ଚାରିଟା ପାଞ୍ଚଟା ଲୋକ ମାନେ କ୍ରାଇଟେରିଆ ଥାଏ ନା, କିଛି କ୍ରାଇଟେରିଆ ଏଠି କିଛି ମାନା ହଉନି, ସବୁ କରପ୍ସନ୍, କରପ୍ଟେଡ଼ ପୁରା ମାନେ ପଞ୍ଚାୟତ କରପ୍ସନରେ ଚାଲିଛି।
ପୂର୍ବରୁ ପଞ୍ଚାୟତରେ କରପସନ ହେଇଛି ବୋଲି ଆପଣ ଅନୁଭବ କରିଛନ୍ତି?
ନିଶ୍ଚିନ୍ତ।
ସେ କରପସନକୁ କେତେ ଦୂର ସମାଧାନ କରିବେ?
ମୁଁ ଯେତେ ଦୂର ମାନେ ସମ୍ଭବ କରିବି। ସମସ୍ତଙ୍କର ସାହାଯ୍ୟ ବି ମୋ ଦରକାର, ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ହିଁ ମୁଁ ଚାଲିବି। ଆଉ ମୁଁ ବି ଚାହୁଁଛି କି ମାନେ ବିନା ପ୍ରକୃତ ହିତାଧିକାରୀ ପାଆନ୍ତୁ।
ପ୍ରଶାସନ ପାଖରୁ ସୁବିଧା ସୁଯୋଗ ମିଳୁଛି ନା ନାହିଁ?
ପ୍ରଶାସନ ପାଖରୁ ତ ମିଳୁଛି, ଅଥଚ କ'ଣ କହିବି, ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ ସେ ଠିକ୍ସେ କରିନାହାନ୍ତି। ଗଭର୍ଣ୍ଣମେଣ୍ଟ ଠିକ୍ସେ ଦେଉଛି କିନ୍ତୁ ତାକୁ ଠିକ୍ ୟୁଟିଲାଇଜ୍ କରାଯାଉନି।
ନରେନ୍ଦ୍ର କୁମାର ଧଳ, PS member, Madhusudanpur ଗ୍ରାମ ପଞ୍ଚାୟତ।
ଆଚ୍ଛା, ମଧୁସୂଦନପୁର ପଞ୍ଚାୟତ ନିର୍ବାଚିତ ହେଲା ପରେ କଣ ଆପଣଙ୍କର ଆଭିମୁଖ୍ୟ କଣ?
ବହୁତ ଖୁସି ଲାଗୁଛି। ଆମେ କିଛି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ହଟେଇ ଦେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ଆଜି କଣ ସମିତି ଗଠନରେ କଣ ଭୂମିକା ରହିବ?
ଆଜ୍ଞା,
ସମିତି ଗଠନରେ କଣ ଭୂମିକା ରହିବ?
ପଞ୍ଚାୟତ ସମିତି ଗଠନରେ ପଞ୍ଚାୟତ ସମିତି ଗଠନ ସରିଛି। ଭୂମିକା ନିଶ୍ଚିତ ଭାବରେ ଆମେ ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ଅଶୋକ କୁମାର ଗେଡ଼ିଙ୍କୁ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଭାବରେ ନିର୍ବାଚିତ କରିସାରିଛୁ ଏବଂ ବିଶ୍ୱ ମଲ୍ଲିକ ନେତୃତ୍ୱରେ ପଞ୍ଚାୟତ ସମିତି ଆଗକୁ ବଢ଼ିବ, ଏଇଟା ହେଉଛି ଆମର ଲକ୍ଷ୍ୟ। ଆଗାମୀ ଦିନରେ ଆମେ ବିଜେଡ଼ିକୁ ମଜବୁତ କରିବା ପାଇଁ ଯେତେ ପ୍ରକାର ଯୋଜନା କରିବା କଥା କରିବୁ ଏବଂ ମଧୁସୂଦନପୁର ଗ୍ରାମ ପଞ୍ଚାୟତକୁ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ପାଇଁ ଚେଷ୍ଟା କରିବୁ।
ସମିତି ସଭ୍ୟ ଭାବେ ନରେନ୍ଦ୍ର କୁମାର ଧଳ ନିର୍ବାଚିତ ପରେ ପଞ୍ଚାୟତର ବିକାଶରେ ସହାୟତା ହେବେ ବୋଲି କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଜମିକୁ ଜଳସେଚିତ ମୁଖ୍ୟ ସମସ୍ୟା ଏଠାରେ ରହିଛି। ଏହାର ସମାଧାନ ପାଇଁ ପ୍ରଶାସନ ନିକଟରେ ଦାବି ରହିବ। ପଞ୍ଚାୟତବାସୀଙ୍କ ଆଶୀର୍ବାଦ ଭଲପାଇବା ଆମକୁ ବିକାଶ କ୍ଷେତ୍ରରେ ସାହାଯ୍ୟ କରିବ ବୋଲି ସରପଞ୍ଚଙ୍କ ସ୍ୱାମୀ ସମାଜସେବୀ ଶ୍ରୀକାନ୍ତ କହିଛନ୍ତି। ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ ଓଡିଶା 24।